अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନୁରାଗ, ଜଜ୍ କ'ଣ କହିଲେ ତମମାନଙ୍କୁ ଶୁଣାଗଲାନି? ଲକ୍ଷ୍ମୀର ସବୁ ପ୍ରକାର ଯତ୍ନ ନେବା ପାଇଁ ସେ କ'ଣ ଖରାରେ ଏତେ ସମୟ ବାହାରେ ଛିଡ଼ା ହେଇକି ଟ୍ୟାକ୍ସିକୁ ୱେଟ୍ କରିବ? ମା ଲକ୍ଷ୍ମୀ, ତୁ ଯାଇକି ଅକ୍ଷୟ ଗାଡ଼ିରେ ବସିଯା, ଯା।
ଖୁଡ଼ି, ପଛରେ ଦି ଜଣଙ୍କ ସହିତ ମୁଁ ଏମିତି ଅବସ୍ଥାରେ ବସିକି ଯାଇପାରିବିନି।
ରିଚା, ଲକ୍ଷ୍ମୀର ଟିକେ ବି ଅସୁବିଧା ହେଲେ ସେ କମ୍ପ୍ଲେନ୍ କରିଦେବ। ତାପରେ କ'ଣ ହବ ଭାବି ପାରୁଛୁ ତ? ଜଜ୍ଙ୍କ କଥା ଟିକେ ମନେ ପକା।
ରୁହନ୍ତୁ, ଆପଣ ଆସିକି ମୋ ସହିତ ପଛ ସିଟ୍ରେ ବସନ୍ତୁ। ରାସ୍ତାରେ ଯଦି ମୋର କିଛି ଦରକାର ପଡ଼େ, ତାହେଲେ ମୋ ଦେଖାଶୁଣା କରିବା ପାଇଁ ଜଣକୁ ତ ରହିବାକୁ ପଡ଼ିବ ନା। ସେଇଥିପାଇଁ କହୁଛି, ଆପଣ ମୋ ସହିତ ପଛରେ ବସିକି ଚାଲନ୍ତୁ।
ଆମକୁ ଆଉ କେତେ ସମୟ ଏମିତି ଖରାରେ ଅପେକ୍ଷା କରିବାକୁ ପଡ଼ିବ?
ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ମୁଁ ଦଶରଥ କାକାଙ୍କୁ କଲ୍ କରିଥିଲି, ସେ ଗାଡ଼ି ନେଇକି ଆସୁଛନ୍ତି।
ମୁଁ ତ ବୁଝିପାରୁନି ଏଇଟା କି ଭଳିଆ ଆଇନ। ଜଜ୍ ତ ଲକ୍ଷ୍ମୀକୁ ଆଣି ଆମ ମୁଣ୍ଡରେ ବସେଇଦେଲେ। ଏବେ 6 ମାସ ଯାଏ ସିଏ ଯାହା କହିବ ଆମକୁ ସବୁ କରିବାକୁ ପଡ଼ିବ, ଯେମିତି ଲାଟ ସାହେବ।
ହଁ ପା, ମୁଁ ଆଜି ଜାଣିଲି ଡିଭୋର୍ସର ଏତେ ସାରା ସାଇଡ୍ ଇଫେକ୍ଟସ୍ ଅଛି। ତମେ ବି ଜାଣିନଥିଲ ନା ବାପା?
କାକା, ମୋର ଆଜି ଚିଲି ପନିର ଖାଇବାକୁ ଇଚ୍ଛା ହେଉଛି, ମୋ ପାଇଁ ଟିକେ ବନେଇ ଦିଅନ୍ତୁ ନା।
ହଁ ବୋହୂମା, ମୁଁ ଚିଲି ପନିର ବନେଇଦେବି।
ଜେଜେମା, ମୋର ଗୋଟେ କାମ ଅଛି, ମୁଁ ଯାଉଛି।
ହଉ ଯା ମା।
ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ଓହୋ, ଓ ମୋ ଗୋଡ଼ ମା, ଓ ମା। ଆରେ ଆପଣ ଛିଡ଼ା ହେଇଛନ୍ତି କଣ? ଓ ମୋ ଗୋଡ଼ ମୋଡ଼ି ହେଇଗଲା ପୁରା। ମତେ ଟିକେ ଆପଣଙ୍କ କୋଳରେ ଉଠେଇ ମୋ ରୁମରେ ଛାଡ଼ି ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।